ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆପଣ ପାର୍ଟ 1 ଦେଖିଥିଲେ ଗେଟ୍ ଟୁଗେଦର, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆମେ କେକ୍ କଟିଂ ସରିଥିଲା, ତାପରେ ଡ୍ୟାନ୍ସ ଟିକେ କରିଥିଲୁ।
ଦେଇକି ବାହା ହେଇଥିଲା ହେଲା, କେସ୍ ହେବା କଥା ୟା ନାଁରେ, ବାଲ୍ୟ ବିବାହ କରିଛି ବୋଲି। ତା ପୁଅ ଦଶମ ପଡ଼ିଲାଣି ହେଲା। ଦେଖୁଛନ୍ତି ତା ଫିଗର ହେଲା। ଇଏ ଗୀତା, ଗୀତାଞ୍ଜଳି ମହାନ୍ତ।
ତାପରେ ଆମର ମ୍ୟୁଜିକ୍ ବାଜିଥିଲା ଆଉ ଆମେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଥିଲୁ। ଏତେ ସାଙ୍ଗମାନଙ୍କ ସହିତ ଯେହେତୁ ଭେଟ ଘାଟ ହେଇଛି, ଟିକେ ଡ୍ୟାନ୍ସ ତ ହେବ ନା। ଆଉ ହେଲା କି କ'ଣ ନା ମ୍ୟୁଜିକ୍, ମୁଁ ଆକ୍ଚୁଆଲି ଏଇଟା ଥାର୍ଡ଼ ଟାଇମ୍ ଅପଲୋଡ଼ କରୁଛି ଭିଡ଼ିଓ। ତ ମୁଁ ଏଠି ଡାକୁଥିଲି ସାଙ୍ଗମାନଙ୍କର ୱାଇଫ୍ ମାନଙ୍କୁ, ଚାଲ ଡ୍ୟାନ୍ସ କରିବା ବୋଲି। ମାନେ ମୁଁ ମ୍ୟୁଜିକ୍ କଟ୍ କରିକି ଅଲଗା ଗୋଟେ ମ୍ୟୁଜିକ୍ ଦେଇଥିଲି, ବଟ୍ ସେଇଥିରେ ବି କପିରାଇଟ୍ସ ଆସିଲା। ତ ଚାଲନ୍ତୁ, ବିନା ମ୍ୟୁଜିକ୍ରେ ଏନ୍ଜୟ କରିଦିଅନ୍ତୁ। ଆମର ଗୀତା ଥିଲା ବହୁତ ଏକ୍ସପର୍ଟ ଡ୍ୟାନ୍ସ କରିବାରେ, ଆମେ ତ ସେତେଟା ପାରୁନଥିଲୁ। ସେ ଯେମିତି କରୁଥିଲା, ଆମେ ତାକୁ ମ୍ୟାଚ୍ କରିବା ପାଇଁ ଟ୍ରାଏ କରୁଥିଲୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଆମର ବଏଜ୍ ଗ୍ରୁପ୍ ଟିକେ ଡ୍ୟାନ୍ସ କରିଥିଲେ। ଆଉ ଟିକେ ତାପରେ ଡ୍ୟାନ୍ସ ଫ୍ୟାନ୍ସ କରିସାରିଲା ପରେ ସାର୍ମାନଙ୍କୁ ଖାଇବା ପାଇଁ, ସେପଟେ ତ ସାର୍ମାନେ ଖାଉଥିଲେ। ଆଉ ଇଏ ଦେଖନ୍ତୁ କବିତା, ସେ ତାର ଦେହ ଖରାପ, ସେ ଡ୍ୟାନ୍ସ କରିନି।
ଶୋଇଥିଲା ଯେ ଶୋଇଥିଲା, ସଜ ହେଇକି ଆସିଛି ଦେଖନ୍ତୁ। ଆଉ ଥରେ ଯାଇଥିଲା ଘରକୁ, କେତେ କିପ୍ ଲଗେଇଛି ସିଏ। ଏଇନା ଭୋଜି ଖାଇବ, ଖୋଲି ପଡ଼ିଲାଣି ନା ମାମା। ଇଏ ମୋର ସାଙ୍ଗ ଟୁନି, କବିତା ଆଉ ତାର ଝିଅ ଇଏ। ଆମେ ସପ୍ତମ ଯାଏ ଆମେ ଏକାଠି ଥାଉ, ମାନେ ମୁଁ ଏକାଠି ଶୋଇପଡ଼ୁ ଦିନେ ଦିନେ ନାଇଁ କି ସବୁ ସେଠି ପଢ଼ିବୁ ଏକାଠି, ତାପରେ ଶୋଇପଡ଼ୁ। ତାପରେ ମୁଁ ମାମୁଁ ଘରକୁ ପଳେଇଲି ପଢ଼ିବା ପାଇଁ। ତାପରେ ଯେବେ ମୁଁ ଆସିବି ପୁଣି ଏକାଠି ଆଉଥରେ। ହାଇ ମାରୁଛି ମାମାଟା, ପୁରା ଶୋଇଛି ଯେ ଶୋଇଛି କେତେ ଟାଇମ୍ ହେଲେ ବି। ହଁ, ମେକଅପ୍ ନେଇଛି ଦେଖନ୍ତୁ ଟିକେ ଟୁନିଟାକୁ ମୋର। ଆରେ ଅଙ୍କଲ ପୁରା ଏତେ ସବୁ ପସିବୁଲ ହେଇପାରିଲା। ଚୌପତି ବାଢ଼ୁଛି, ଖଲି ଚୌପତି। ଇଏ ଅମିନ ଲୁଣ ଦଉଛି। ବଢ଼ା ବଢ଼ି ଦାୟିତ୍ୱରେ ସବୁ ଅଛନ୍ତି। ଏଠି ସାଇନର ବାପା 4 ମାସର ଛୁଆକୁ ଧରିକି ପରସୁଛି, ଲଙ୍କା ପାଣି ବୋଟଲ ଦଉଛି। ଆଉ କ'ଣ ଆସିଯାଇଛି? ମଟନ ଆସିଯାଇଛି, ପନିର ଆସିଯାଇଛି, ଡାଲି ଆସିଛି, ଆଉ ଆସିଗଲା ପାମ୍ପଡ଼, ଦହି ବାଇଗଣ। ଗୁଡ଼ି ସାଇନୁରେ, ସାଇନୁ କ'ଣ ଆସିଗଲା ଏଇଟା? ବାଇଗଣ, ଦହି ବାଇଗଣ ଆସିଗଲା। ଏଇଠି ଦେଇଦେ, ଏଇଠି ଖାଲି ଅଛି। ଦହି ବାଇଗଣ।
ବର୍ତ୍ତମାନ ଖିଆପିଆ ଚାଲିଛି। ସାଇନି ପାଣି ପିଇଦେଲେ। ଇଏ ଯେ ଆସିଲା ବେଳୁ ଖାଉଛି, ଏପର୍ଯ୍ୟନ୍ତ ତାର ଖାଇବା ସରୁନି ହେଲା।
ସମସ୍ତଙ୍କଠୁ କମ ଖାଇଛି, ସେଥିପାଇଁ ସରୁନି।
ଏ ଦେଖ, ଆମର ମଟନ ବଢା ଚାଲିଛି ବର୍ତ୍ତମାନ। ଆମ ଲଳିତ ବାବୁ ଖାଉଛନ୍ତି ଆଉ ଜିତେନ୍ଦ୍ର ବାବୁ ବାଢୁଛନ୍ତି। ଯୋଉଟା ୱାଗାଣ୍ଡାରୁ ଆସିଛନ୍ତି ଜଣେ ବାଢିବା ବାଲା, ଆଉ ଜଣେ ଆସିଛନ୍ତି। ଏସବୁ ଆମର ଯାଉ, ଖୁବ ସୁନ୍ଦର ଭାବେ ସବୁ ଭଲ ଭଲ ଖାଉଛନ୍ତି। କେହି ଖାଇ ପାରୁନାହାନ୍ତି କ'ଣ, ବର୍ତ୍ତମାନ ଖାଇବା ସମୟ ଲେଟ୍ ହେଇଗଲାଣି ନା। ହଁ, ଖାଇପାରୁନାହାନ୍ତି। ଆଉ ଇଏ ତ ପିଓର ଭେଜ, ଯୋଉଟାକି ମାନେ ଦହି ଫହି ଖାଆନ୍ତି ନାହିଁ, ମାନେ ଭେଜ। ହଁ, ଆଉ ସେ ମ୍ୟାଡ଼ାମକୁ ବର୍ତ୍ତମାନ ସେ ୱାଗାଣ୍ଡାର ଯେଉଁ ଆସିଛନ୍ତି, ତାଙ୍କ ୱାଇଫ୍ ସିଏ। ବର୍ତ୍ତମାନ ତା ପାଇଁ ଜିତେନ୍ଦ୍ର ବାବୁ ଆମର ଯିଏ ଅଷ୍ଟ୍ରେଲିଆରୁ ଆସିଛନ୍ତି, ମଟନ ବାଢ଼ୁଛନ୍ତି ହେଲା। ଏମିତି ସବୁ ଚାଲିଛି ଆଉ ବାସ୍। ଇଏ ଆମର କୋଉଠି, ତାଙ୍କ ଗାଁ ନାଁଟା ଭୁଲିଗଲି ବର୍ତ୍ତମାନ। ରେଙ୍ଗାଳି ପାଖରୁ ଆଉ ଗୋଟେ ନାଁଟା କ'ଣ ଗୋଟେ ଭୁଲିଗଲି। ଦେନାଳିରୁ ଆସିଛନ୍ତି ଇଏ ବର୍ତ୍ତମାନ। ଆଉ ଇଏ ତ ଆମର କୋଉଠି ଛାମଡା ଆରପଟୁ, ଯୋଉ ଭାରତ ଆରପଟୁ ଯୋଉଟା ଆସିଛନ୍ତି, ଛାମଡାରୁ ଆସିଛନ୍ତି ବର୍ତ୍ତମାନ। ସୋ ଆମର ଯୋଉ HOD ଯିଏ ଅଛନ୍ତି, ଆମ ଆଜି 2008 ବ୍ୟାଚର ପିକନିକ୍ର HOD ଯିଏ, ହେଡ୍ ଅଫ୍ ଡିପାର୍ଟମେଣ୍ଟ, ଯାହାଙ୍କ ପରମିସନ୍ ବିନା ଏଇଠି ଆମେ ଚାଉଳ କେଜିଟେ ବି କିଣିପାରିବୁନି, ସିଏ ଆମର ଆସିଛନ୍ତି, ଏଇଠି ବସିଛନ୍ତି। ଯିଏକି ମଟନ କହିଥିଲେ ସଫିସିଏଣ୍ଟ କରିବ, ଦେଖିଲା ବେଳେ ସାଧା ଖାଉଛନ୍ତି। ଦେଖ, ସାଧା ପନିର ସାଙ୍ଗକୁ ଭାତ, ପାମ୍ପଡ଼, ସାଲାଡ଼, ଦହି ବାଇଗଣ, ପାମ୍ପଡ଼। ଆଉ ଇଏ ଆମ ବହୁତ ସୁଦୂର ଚମ୍ପୁଆ ଆମର ଆସିଛନ୍ତି, ନିର୍ବାଚନ ମଣ୍ଡଳୀ ସୋନା ମାକୁଡ଼ ଏରିଆରେ ଆସିକି।
ହଁ, ସଦର ନିର୍ବାଚନ ମଣ୍ଡଳୀ ଯିଏ ଆମର ମୁଖ୍ୟମନ୍ତ୍ରୀଙ୍କ ପଡ଼ୋଶୀ। ଇଏ ଦେଖ, ମୁଖ୍ୟମନ୍ତ୍ରୀଙ୍କ ପଡ଼ୋଶୀ ସାଇନି ଆମର ନେକ୍ସଟ ସିଏମ୍ ପାଇଁ ପ୍ଲାନିଂ କରୁଛନ୍ତି, ତଥାପି ଖାଉନାହାନ୍ତି। ମୋହନ ଭାଇ ତ ଖାଇ ଖାଇ ଖାଉଛନ୍ତି ସବୁବେଳେ, କିନ୍ତୁ ଇଏ ଖାଉନାହାନ୍ତି।
ତ ଏବେ ଆମର ପୁଅ ପିଲାମାନେ ସବୁ ଖାଉଛନ୍ତି, ବଢ଼ା ବଢ଼ି କରିଦେଉଛନ୍ତି ଏମାନେ। ସାଇନ ଗୋଟେ ଦେଖନ୍ତୁ, ସାଇନ କେତେ କ୍ଲିପ୍ ଲଗେଇଛି, ସେ ନର୍ମାଲି ରଖେନି। ସାଇନର ବାପା ଆମର ସେ ତ ଇଣ୍ଟ୍ରୋଭର୍ଟ ଲୋକ, ସେ ଏଠି ଅଛନ୍ତି। କିନ୍ତୁ ଏ ଦେଖନ୍ତୁ ଗୀତା ଆଉ ତା ହଜବେଣ୍ଡ, ସେ 10th ପରେ ହିଁ ବାହା ହେଇଯାଇଥିଲା। ସେ ଭାଇ ବହୁତ ଭଲ, ମିକ୍ସିଂ ପୁରା।
ନଦୀରୁ କିଆଁ?
ନିହାର।
ପାଣି ନାଇଁ ନାଇଁ, ତମାକୁରେ ପାଣି ନାହିଁ।
ତମେ ଗୋଟେ କ୍ଲାସମେଟ୍ ହେଇକିରି ତମେ ଯିବ ଡ୍ୟୁଟି।
ଖାଇ ଚାଲ, ଖାଇ ଚାଲ।
ଗୋଟେ ଭାଇ ନା କଣ କହିଛି ଯେ।
ଦେଖିକି ସେ ଆଉ ରହିପାରିଲାନି, ସେ ବି ଚାଲିଲା। ଦିଦି, ହାତଟା ଧର, ଚାଲ ଉଠ। ଚାଲ, ହଁ ଚାଲ। ଖେଳୁଛନ୍ତି ଆଉ ଏବେ ପୁଅ ପିଲା ଖାଉଛନ୍ତି, ଯେଉଁମାନେ ମ୍ୟାନେଜମେଣ୍ଟ ଟିମ୍, ବାସ୍ ଆରେଞ୍ଜମେଣ୍ଟ ଚାଲିଛି। ଆଉ ସବୁ ବସିକି ଆଲୋଚନା ବିମର୍ଶ, ବିଚାର ବିମର୍ଶ ଚାଲିଛି।
ଯାହା ହଉ, ସନ୍ଧ୍ୟା 5ଟା ପରେ ଆମର ବର୍ତ୍ତମାନ ସବୁ ଖାଇବା ପିଇବା ସବୁ ସରିଗଲା। ବର୍ତ୍ତମାନ ଆମେ ସବୁ ସାଙ୍ଗମାନେ ଆଉ ନିଜ ନିଜ ଘରକୁ ଯିବା। ବର୍ତ୍ତମାନ ହେଇଗଲା ସମସ୍ତେ ବିଦାୟ ଦେବାର ସମୟ। ସମସ୍ତେ ଖୁସି ତ? ନେକ୍ସଟ ଇୟର କରିବା ତ? ଟିକେ ଘୁଗା ହଉ। ହୁରେ ହୁରେ।
ତ ଆମର ସେଠି ଆମେ ସାଙ୍ଗ କରିଥିଲୁ ଆମର ମିଟିଂକୁ, ମାନେ ଗେଟ୍ ଟୁଗେଦରକୁ। ତାପରେ ଲାଷ୍ଟରେ ଆଉ ଥରେ ମ୍ୟୁଜିକ୍ ବାଜିଥିଲା ଆଉ ସମସ୍ତେ ଏଠି ନାଚିଥିଲେ। ଏଠି ରୁନୁ କହୁଥିଲା କି ସେଇ ଗୀତା ଆଉ ତା ହଜବେଣ୍ଡକୁ କପଲ୍ ଡ୍ୟାନ୍ସଟେ ହଉ ବୋଲି, ତ ସେ ଭାଇ ତାକୁ ମଜା କରୁଥିଲେ ଟିକେ। ତାପରେ ଛୁଆମାନେ ସମସ୍ତେ ଏଠି ଡ୍ୟାନ୍ସ କରିଥିଲେ। ଆଉ ସାଇନି ତ ବହୁତ ଟାଇମ୍ ଶୋଇଯାଇଥିଲା, ସେ ତାକୁ ଖାଇବା ଟାଇମ୍ରେ ହିଁ ମୁଁ ତାକୁ ଡାକିଲି। ତ ସେ ଡାକିଲା ପରେ ପୁରା ଆକ୍ଟିଭ୍ ଆଉ ଛୁଆମାନଙ୍କ ସହିତ ବହୁତ ମିଶିଲା, ବହୁତ ଏନ୍ଜୟ କଲା। ଆଉ ଗୀତାଞ୍ଜଳିକୁ ତ ଦେଖିଲେ, ସେ କେତେ ମାନେ ଡ୍ୟାନ୍ସ କରୁଥିଲା, ଆମେ ତା ସହିତ ମ୍ୟାଚ୍ କରିପାରୁନଥିଲୁ କେହି ବି। ତ ଯାହା ବି ହଉ, ବହୁତ ଖୁସି ଲାଗିଲା। ଆଉ ନେକ୍ସଟ ପୁଣି କରିବା ବୋଲି ପ୍ଲାନ୍ ରହିଲା। ତ ଏଠି ବହୁତ କମ୍ ପିଲା ଆସିଥିଲେ। ସମସ୍ତଙ୍କୁ ଆଉ ଯିଏ ବ୍ୟାଚମେଟ୍ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ଆସ। ନେକ୍ସଟ ଇୟର୍ ଯଦି ଆମେ କରୁଛେ, ଆଉ ସମସ୍ତେ ଜଏନ୍ ହୁଅ, ମିଶିକି କରିବା, ବହୁତ ହି ମଜା ଆସିବ। ଆମେ ତ ବହୁତ ଏନ୍ଜୟ କଲୁ। ଭାବୁଛି ତୁମେମାନେ ବି ମିସ୍ କରୁଥିବ ଏଇ ଇଏଟାକୁ, ଗେଟ୍ ଟୁଗେଦରଟାକୁ। ତ ଚାଲନ୍ତୁ, କାହାର କିଛି ଇଏ ଭିତରେ ଜଏନ୍ ହେଇପାରିନ। ତ thank you so much for watching. Please like and subscribe to our channel. ଆଉ ଚାଲନ୍ତୁ, ବାଇ ବାଇ। ସାଙ୍ଗରେ ରୁହନ୍ତୁ, ସାଥ ଦିଅନ୍ତୁ, ଖୁସିରେ ରୁହନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଥରେ ଥରେ ଦେଖା ସାକ୍ଷାତ ହେଉଥାଉ।